କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରଭାଟି ଗ୍ରାମରେ ଜୟ ଶ୍ରୀରାମ ସତ୍ସଙ୍ଗ ଅନୁଷ୍ଠାନ ତରଫରୁ ମା ଗାୟତ୍ରୀ 108 ଦୀପ ପ୍ରଜ୍ୱଳନ ଓ ହୋମ ଯଜ୍ଞ ହୋଇଯାଇଛି। ଏହି ଦୀପ ପ୍ରଜ୍ୱଳନ ଜୁନାଗଡ଼ ମା ଗାୟତ୍ରୀ ଶକ୍ତିପୀଠର ପୂଜକ ଗଣେଶ କୁମାର ପରିବ୍ରାଜକ, ଝସ୍କେତନ ଗୁଞ୍ଜନ ପ୍ରେମଚାନ୍ଦ ଦେବ ଅଂଶଗ୍ରହଣ କରିଥିଲେ। ମା ଗାୟତ୍ରୀ ପାଖରେ ପୂଜା ପାଠ, ଦୀପ ପ୍ରଜ୍ୱଳନ କରାଯାଇଥିଲା। ସମସ୍ତଙ୍କ ସୁଖ ସମୃଦ୍ଧି ହେଉ, ମା ଗାୟତ୍ରୀ ପାଖରେ ସମୂହ ପ୍ରାର୍ଥନା କରାଯାଇଥିଲା। ଶହ ଶହ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଯଜ୍ଞର କର୍ତ୍ତା ଭାବରେ ଗୌରୀ ନାୟକ, ତାଙ୍କ ଧର୍ମପତ୍ନୀ ଗୁରୁବାରୀ ନାୟକ ଦାୟିତ୍ୱ ନେଇଥିଲେ ଓ ପରିଜନମାନେ ହେଲେ ବିଦ୍ୟାଧର ମାଝୀ, ଗୋପାଳ ନାୟକ, କାର୍ତ୍ତିକ ନାୟକ, ଚଞ୍ଚଳା ଗହିର, ପ୍ରକାଶ ନାୟକ, ନରୋତ୍ତମ ଓ ପରମେଶ୍ୱର ନାୟକ ଓ ସମସ୍ତେ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଜୁନାଗଡ଼ରୁ ମନମୋହନଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଜୁନାଗଡ଼ ଗାୟତ୍ରୀ ଶକ୍ତିପୀଠର ପରିବ୍ରାଜକ ଅଛି ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ସମାଜରେ ସୁଧାର ଆଣିବା ପାଇଁ ବିଚାର କ୍ରାନ୍ତି ଅଭିଯାନ, ଯେଉଁଟାକି ବିଚାର ମାଧ୍ୟମରେ, ବିଚାର ଯଦି ପରିବର୍ତ୍ତନ ହେଇଯିବ ତାହେଲେ ମନୁଷ୍ୟର ପରିବର୍ତ୍ତନ ସୁନିଶ୍ଚିତ। ନର ନାରୀ ଏକ ସମାନ, ଜାତି ବଂଶ ଏକ ସମାନ, ହମ୍ ବଦଲେଙ୍ଗେ ତ ୟୁଗ ବଦଲେଗା। ଆମେ ଯଦି ବଦଳିବା ତାହେଲେ ଅଟୋମେଟିକ୍ ଯୁଗ ବଦଳିଯିବ। ଏହି ବିଚାରକୁ ନେଇକି ଗାଁ ଗାଁରେ, ଘରେ ଘରେ ଦୀପ ମହାଯଜ୍ଞ। ଦୀପ ଯଜ୍ଞ ହେଉଛି ଜ୍ଞାନର ଯଜ୍ଞ। ଯେପରି ଦୀପ ଜଳେଇଲେ ଅନ୍ଧାର ଦୂର ହୁଏ, ସେହିପରି ଦୀପଠାରୁ ଆମକୁ ଶିକ୍ଷା ମିଳେ ଯେ ଜ୍ଞାନ ଯେତେବେଳେ ମନୁଷ୍ୟ ଭିତରେ ଜାଗରଣ ହେଇଯାଏ, ଅଜ୍ଞାନ ଦୂର ହୁଏ, ତ ଜୀବନରେ ପ୍ରକାଶ ଆସିଯାଏ, ତା ଜୀବନ ଆନନ୍ଦମୟ ହୋଇଯାଏ। ସେଥିପାଇଁ ଯୁଗ ନିର୍ମାଣ ଯୋଜନାର ବର୍ତ୍ତମାନ ଏକ ମହତ୍ୱପୂର୍ଣ୍ଣ ସମୟ ଆସିଛି। ପରମ ପୂଜ୍ୟ ଗୁରୁଦେବ 1926ରେ।